ଆସିଥିଲେ ପେଟ ପାଇଁ ଖଟିବାକୁ, ହେଲେ କିଏ ଜାଣିଥିଲା ଅଧାରେ ରହିଯିବ ଜୀବନ, ଭାଙ୍ଗି ରୁଜି ଚୁରମାର ହୋଇଯିବ ସବୁ ସ୍ୱପ୍ନ। ଆମେ କହୁଛୁ ଯାଜପୁର ଡଙ୍କାରୀ ପାହାଡ଼ର କଳାପଥର ଖାଦାନରେ ଘଟିଥିବା ଅଘଟଣ ବିଷୟରେ। ମାଟି ଅତଡ଼ା ଧସିବା ଫଳରେ ପାଖାପାଖି ପ୍ରାୟ 100 ଟ୍ରିପ୍ କଳାପଥର ଖସି ପଡ଼ିଥିଲା। ଆଉ ଏହାରି ଭିତରେ ଜଣେ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ଏକାଧିକ ଶ୍ରମିକ ନିଖୋଜ ଥିବା ଆଶଙ୍କା କରାଯାଉଛି। ପେଟ ପାଇଁ ଖାଦାନରେ କାମ କରୁଥିବା ବେଳେ ଗତକାଲି ଏଭଳି ଏକ ଦୁଃଖଦ ଦୁର୍ଘଟଣା ଘଟିଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ରହିଛି ଡଙ୍କାରୀ କଳାପଥର ଖାଦାନ। ତେବେ ଏଠାରେ ବଡ଼ ଧରଣର ପଥର ଅତଡ଼ା ଧସି ଏକାଧିକ ଶ୍ରମିକଙ୍କର ମୃତ୍ୟୁ ସନ୍ଦେହ ଏବେ ସମଗ୍ର ସହରରେ ଆଲୋଡ଼ନ ଖେଳାଇ ଦେଇଛି। ସୂଚନା ମୁତାବକ, ଗତକାଲି ସକାଳୁ ଧର୍ମଶାଳା ତହସିଲ ଅଧୀନ ଡଙ୍କାରୀ ପାହାଡ଼ର ଏକ ଲିଜ୍ କ୍ୱାରିରେ ୱାଗନ ଡ୍ରିଲ୍ କରାଯାଉଥିବା ବେଳେ ଏକ ବଡ଼ ଧରଣର ପଥର ଅତଡ଼ା ଧସିଥିଲା, ଯାହାଫଳରେ ଏଥିରେ କାର୍ଯ୍ୟରତ ଏକାଧିକ ଶ୍ରମିକଙ୍କ ସହ ତଳେ ଥିବା ମେସିନ୍ ଉପରେ ପଥର ପଡ଼ି ସଭିଏଁ ଚାପି ହୋଇଯାଇଥିଲେ। ପଥର ତଳେ ଜଣେ ଶ୍ରମିକଙ୍କର ମୃତଦେହ ରହିଥିବା ଦେଖିବାକୁ ମିଳିଥିବା ବେଳେ ଆଉ କିଛି ଶ୍ରମିକ ଚାପି ହୋଇଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଘଟଣାସ୍ଥଳରେ ଧର୍ମଶାଳା ତହସିଲ ପ୍ରଶାସନ, ଜେନାପୁର ପୋଲିସ ଓ ଖଣି ବିଭାଗର ଅଧିକାରୀ ପହଞ୍ଚି ମେସିନ୍ ସାହାଯ୍ୟରେ ପଥର ହଟାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ଗତ 24 ଘଣ୍ଟା ହେଲା ଜାରି ରହିଛି ଉଦ୍ଧାର କାର୍ଯ୍ୟ।
ପଥର ସବୁ ଖସିକିରି ପଡ଼ିଛି। ତା ତଳେ କେତେ ଲୋକ ଅଛନ୍ତି ବି ଆମେ କହିପାରିବୁନୁ। ଗୋଟିଏ ଲୋକ ଦେଉଛି। ଏ ଦୁଶିଲା ଭିତରେ ଆମେ ଅନୁମାନ କରୁଛୁ, ଏ ଯେଉଁ ୱାଗନ ହୋଲ୍ଟି ମରା ହେଇଥିଲା, ସେ ହୋଲ୍ରେ ମିନିମମ୍ 5-10 ଜଣ ଭଳିଆ ଲୋକ ମାରୁଥିବେ ସେ ହୋଲ୍ଟିକି। ସେ ସବୁଯାକ ତା ତଳେ ଚାପି ହୋଇକରି ରହିଛନ୍ତି। କିନ୍ତୁ ଏବେ ଆମେ ପ୍ରାୟ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ଆମେ ବଢ଼ି ଚାଲିଛୁ। ବଢ଼ି ଚାଲିଲା ଭିତରେ ଦେଖୁଛୁ ଲୋକ ଏମିତି ହେଇଛନ୍ତି, ପ୍ରଶାସନଙ୍କ ସେକରକୁ ଛାଡ଼ୁନାହାନ୍ତି। ସାଇଟ୍ ଅତରା କାଳେ ଖସି ପଡ଼ିବ, ପୁଣି ଲୋକ ପ୍ରାଣହାନି କରିବେ ବୋଲି।
ଯେଉଁଟାକି ହାରାହାରି 2 ବର୍ଷ ଉର୍ଦ୍ଧ୍ୱ, 3 ବର୍ଷ ହେଲାଣି ଏଟାକୁ ଲିଜ୍ ଦିଆଯାଇଛି। ଆଉ ଆ ଦେହରେ ଆମେ ସମସ୍ତେ ଆ ପୂର୍ବରୁ ବି ଲୋକଲୋଚନକୁ ଆଣିଥିଲୁ କି ଡଙ୍କାରୀରେ ସବୁଠାରୁ ଅଧିକରୁ ଅଧିକ ମାଇନିଂ ମାଫିଆ ମାନେ ବ୍ଲାକଷ୍ଟୋନ୍ କ୍ୱାରିକୁ ଏକ୍ସେସ୍ ମାଇନିଂ କରୁଛନ୍ତି ଆଉ ହରିଲୁଟ୍ କରୁଛନ୍ତି। ଆ ପୂର୍ବରୁ ବି ଆମେ କଲେକ୍ଟରଙ୍କୁ ଲେଖା ଦେଇଥିଲୁ ୱିଥ୍ ପ୍ରୁଫ୍। ଆ ପୂର୍ବରୁ ବି ଆମେ DDM ମାଇନ୍ସକୁ ଲେଖା ଦେଇଥିଲୁ ୱିଥ୍ ପ୍ରୁଫ୍। କିନ୍ତୁ ଆ ପରେ ବି ଆ ଉପରେ କିଛି ବି ଷ୍ଟେପ୍ ନିଆଗଲା ନାହିଁ।
ଆପଣଙ୍କ ମାଧ୍ୟମରେ ଏଇ କଥା ଅନୁରୋଧ କରୁଛି, ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ। ଏ ମାଟି ଧର୍ମଶାଳାର ଲୋକଙ୍କର, ଧର୍ମଶାଳାର ଲୋକଙ୍କ ହାତରେ ଭଳି ଭାବରେ ଆପଣ ଦେଖନ୍ତୁ କିଭଳି ପରିସ୍ଥିତି ସୃଷ୍ଟି ହେଇଛି। ଶ୍ରମିକ କେତେ ଶ୍ରମିକ ମୃତ୍ୟୁ ହେଇଛି, ସେ କଥା କିଏ କହିବ?
ତାର ଆମେ ଆସେସମେଣ୍ଟ କରୁଛୁ ଏବଂ ରେସ୍କ୍ୟୁ ଷ୍ଟାର୍ଟ କରିଛୁ। କହିହେବନି ବର୍ତ୍ତମାନ।
ସେ ବର୍ତ୍ତମାନ ସୁଦ୍ଧା ଏହା ଜଣେ ଭିଜିବୁଲ୍?
ହୁଁ, ଗୋଟେ ମାତ୍ର ବଡି ଭିଜିବୁଲ୍ ଅଛି। ନାଇଁ, ଆମେ ବର୍ତ୍ତମାନ ମେସିନ୍ ଡିପ୍ଲୟ କରୁଛୁ ଏଠି, ପୋକଲିନ୍ ଡିପ୍ଲୟ କରି ଷ୍ଟାର୍ଟ କରିଦେବୁ ସାଙ୍ଗେ ସାଙ୍ଗେ। ତେଣୁ ଆମେ ପବ୍ଲିକ୍ ରିକ୍ୱେଷ୍ଟ କରୁଛୁ, ଆଟଲିଷ୍ଟ ସାଇଟ୍ କ୍ଲିୟରାନ୍ସ ଦେଲା ପରେ ଇମିଡ଼ିଏଟଲି ଆମେ ଷ୍ଟାର୍ଟ କରିବୁ।
ପୂର୍ବରୁ ଏଠାରେ ଥିବା ପଥର ଖାଦାନଗୁଡ଼ିକରେ ଏଭଳି ଦୁର୍ଘଟଣା ଘଟି ବହୁ ନିରୀହ ଶ୍ରମିକଙ୍କର ଜୀବନ ଯାଉଥିବା ଅଭିଯୋଗ ହୋଇଛି। ଖବର ପାଇ ଧର୍ମଶାଳାର ବହୁ ନେତାନେତ୍ରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ କ୍ଷତିଗ୍ରସ୍ତ ଶ୍ରମିକଙ୍କର ପରିବାରବର୍ଗଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପେଟ ପାଇଁ ଖାଦାନରେ କାମ କରୁଥିବା ଏହି ଶ୍ରମିକଙ୍କ ଜୀବନ କ'ଣ ଏତେ ଶସ୍ତା? ବାରମ୍ବାର ଦୁର୍ଘଟଣା ଘଟି ବହୁ ନିରୀହ ଶ୍ରମିକଙ୍କର ଜୀବନ ଯାଉଥିବା ବେଳେ କାହିଁକି ଏ ଦିଗରେ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ? ତେବେ ଦେଖାଯାଉ ଏହି ଅଘଟଣ ପରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।